ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆସିଲା ବୁଥ ବାହୁଡ଼ା ମତ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ, ମହାରାଷ୍ଟ୍ରରେ ପୁଣି ଫେରିବ ଏନଡିଏ ସରକାର। ବିଧାନସଭାରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାର ଗଠନ ନେଇ ସଂକେତ। ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟକୁ ଲାଗିପାରେ ଝଟକା। ଅଧିକାଂଶ ଏକ୍ଜିଟ୍ ପୋଲରେ ବିଜେପି କମବ୍ୟାକ୍ କରୁଥିବା ନେଇ ଆକଳନ। ସେପଟେ ସମସ୍ତଙ୍କୁ ଚମକାଇ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେରେ ଇଣ୍ଡିଆ ମେଣ୍ଟକୁ ସର୍ବାଧିକ 53 ଆସନ। 25 ଆସନ ଭିତରେ ସୀମିତ ରହିପାରେ ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫେସିଲିଟି ପାଇଁ ସିଙ୍ଗାପୁରରେ ମେର୍ସ୍କ ଗ୍ରୁପ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇଟିଏସ୍ ବୁଲି ଓଡ଼ିଆ ପିଲାଙ୍କୁ ଭେଟିଲେ ସିଏମ୍। ଦକ୍ଷତା ବିକାଶ କ୍ଷେତ୍ରରେ ସହଯୋଗିତା ବୃଦ୍ଧି ପାଇଁ ଆହ୍ୱାନ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ। ନକ୍ସଲଙ୍କ ନୂଆ ଠିକଣା ପାଲଟିଛି ବୌଦ୍ଧ ଜିଲ୍ଲା। ବିଭିନ୍ନ ଜଙ୍ଗଲରେ ଆତ୍ମଗୋପନ କରିଛି ଲାଲ ବାହିନୀ। ଖୋଲିଛି ଶିବିର ଓ ଟ୍ରେନିଂ କ୍ୟାମ୍ପ। ପୋଲିସ ବିରୋଧରେ ବଡ଼ ହମଲା ପାଇଁ ଚାଲିଛି ସଜବାଜ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। କେମିତି ଚାଲିଛି ଉପାନ୍ତରେ ଶିକ୍ଷା? କେତେ ଉପସ୍ଥିତ ରହୁଛନ୍ତି ଶିକ୍ଷକ? ହଠାତ୍ ପଦ୍ମଗିରିରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ବିଦ୍ୟାଳୟରେ ପହଞ୍ଚିଲେ ମାଲକାନଗିରି ବିଧାୟକ। ଅପରିସ୍ଥିତିକର ସ୍ଥିତି ଦେଖି କ୍ଷୋଭ ପ୍ରକାଶ କଲେ ବିଧାୟକ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ସରିଲା ହାଇ ଭୋଲ୍ଟେଜ ମତଦାନ। ଇଭିଏମ୍ରେ ସିଲ୍ ହୋଇଯାଇଛି ଦଳ ସହ ପ୍ରାର୍ଥୀଙ୍କ ଭାଗ୍ୟ। 23 ତାରିଖ ଗଣତି ପୂର୍ବରୁ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲର ଆକଳନ, ଯାହାକୁ ନେଇ ବଢ଼ିଯାଇଛି ଉତ୍କଣ୍ଠା। କାରଣ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ ଅନୁସାରେ ମହାରାଷ୍ଟ୍ରରେ ପୁଣି ଫେରିବ ଏନଡିଏ ସରକାର। 7ରୁ 3ଟି ସଂସ୍ଥା ଏନଡିଏ ସପକ୍ଷରେ, 4ଟି ସଂସ୍ଥାର ଆକଳନ କିନ୍ତୁ ଅସ୍ପଷ୍ଟ। ତେବେ ଅଧିକାଂଶ ଆକଳନରେ ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ମେଟ୍ରିଜ ଏକ୍ଜିଟ୍ ପୋଲରେ ଏନଡିଏକୁ 150ରୁ 170 ଆସନ, ଇଣ୍ଡି ମେଣ୍ଟକୁ 110ରୁ 130 ଆସନ ଏବଂ ଅନ୍ୟକୁ 8ରୁ 10 ଆସନ ମିଳିବା ନେଇ ଆକଳନ କରାଯାଉଛି। ଅନ୍ୟପଟେ ପି ମାର୍କ ଅନୁସାରେ ଏନଡିଏକୁ 137ରୁ 157, ଇଣ୍ଡି ମେଣ୍ଟକୁ 126ରୁ 146, ଅନ୍ୟକୁ 2ରୁ 8ଟି ଆସନ ମିଳିପାରେ। ସେହିପରି ପିପୁଲ୍ସ ପଲ୍ସରେ ଏନଡିଏକୁ 182, ଇଣ୍ଡି ମେଣ୍ଟକୁ 97 ଏବଂ ଅନ୍ୟକୁ 9ଟି ଆସନ ମିଳିପାରେ। ଚାଣକ୍ୟ ଷ୍ଟ୍ରାଟେଜିର ଆକଳନ ଅନୁସାରେ ଏନଡିଏକୁ 152ରୁ 160, ଇଣ୍ଡି ମେଣ୍ଟକୁ 130ରୁ 138 ଏବଂ ଅନ୍ୟକୁ 6ରୁ 8 ଆସନ ମିଳିବା ନେଇ କୁହାଯାଇଛି। ସେପଟେ ଲୋକଶାହୀ ରୁଦ୍ରରେ ଏନଡିଏକୁ 128ରୁ 142, ଇଣ୍ଡି ମେଣ୍ଟକୁ 125ରୁ 140 ଏବଂ ଅନ୍ୟ ଖାତାକୁ ଯାଇପାରେ 18ରୁ 23ଟି ଆସନ। ଅନ୍ୟପଟେ ଦୈନିକ ଭାସ୍କର ଆକଳନ ଅନୁସାରେ ଏନଡିଏକୁ 125ରୁ 140, ଇଣ୍ଡି ମେଣ୍ଟକୁ 135ରୁ 150 ଏବଂ ଅନ୍ୟ ଖାତାକୁ 20ରୁ 25 ଆସନ ମିଳିବା ନେଇ ସର୍ଭେ ଦର୍ଶାଇଛି। ଜିନିଆ ନାମ ଏକ୍ଜିଟ୍ ପୋଲ୍ ଅନୁସାରେ ଏନଡିଏକୁ 129ରୁ 159, ଇଣ୍ଡି ମେଣ୍ଟକୁ 124ରୁ 154, ଅନ୍ୟ ଖାତାକୁ 10 ପର୍ଯ୍ୟନ୍ତ ଆସନ ମିଳିବା ନେଇ ସର୍ଭେ କହୁଛି। ସେପଟେ ଟାଇମ୍ସ ନାଓ ଜେଭିସି ଅନୁସାରେ ଏନଡିଏକୁ 150ରୁ 167 ଆସନ ମିଳିବା ନେଇ କୁହାଯାଉଥିବା ବେଳେ ଇଣ୍ଡି ମେଣ୍ଟକୁ 107ରୁ 125 ଏବଂ ଅନ୍ୟ ଖାତାକୁ ଯାଉଛି 13ରୁ 14ଟି ଆସନ। ସେପଟେ ଝାଡ଼ଖଣ୍ଡରେ ମଧ୍ୟ ଏକ୍ଜିଟ୍ ପୋଲ୍ ଫଳାଫଳ କ୍ଷମତା ପରିବର୍ତ୍ତନର ଆଭାସ ଦେଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଏନଡିଏ କ୍ଷମତାକୁ ଫେରିବା ନେଇ କୁହାଯାଉଥିବା ବେଳେ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ କିନ୍ତୁ ଇଣ୍ଡି ମେଣ୍ଟକୁ ନେଇ କରିଛି ବଡ଼ ଆକଳନ। ପ୍ରଥମେ ନଜର ପକାଇବା ମ୍ୟାଟ୍ରିଜ ଏକ୍ଜିଟ୍ ପୋଲ୍ ଉପରେ।
ଯେଉଁଥିରେ ଏନ୍ଡିଏକୁ 42ରୁ 47 ଆସନ, ଇଣ୍ଡି ମେଣ୍ଟକୁ 25ରୁ 30 ଏବଂ ଅନ୍ୟକୁ 1ରୁ 4ଟି ଆସନ ମିଳିବା ନେଇ ସର୍ଭେରେ କୁହାଯାଇଛି। ସେପଟେ ପିପଲ୍ସ ପଲ୍ସ ଏକ୍ଜିଟ୍ ପୋଲରେ ଏନ୍ଡିଏକୁ 44ରୁ 53, ଇଣ୍ଡି ମେଣ୍ଟକୁ 25ରୁ 37 ଏବଂ ଅନ୍ୟ ଖାତାକୁ 5ରୁ 9ଟି ଆସନ ମିଳିପାରେ ବୋଲି ଦର୍ଶାଯାଇଛି। ଚାଣକ୍ୟ ଷ୍ଟ୍ରାଟେଜିସ୍ ଅନୁସାରେ ଏନ୍ଡିଏକୁ 45ରୁ 50, ଇଣ୍ଡି ମେଣ୍ଟକୁ 35ରୁ 38, ଅନ୍ୟକୁ 3ରୁ 5ଟି ଆସନ ମିଳିପାରେ। ତେବେ ଏକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲରେ କିନ୍ତୁ ବାଜି ମାରୁଛି ଇଣ୍ଡି ମେଣ୍ଟ। ଆକଳନ ଅନୁସାରେ ଏନ୍ଡିଏକୁ 25ଟି ଆସନ ମିଳୁଥିବା ବେଳେ ଇଣ୍ଡି ମେଣ୍ଟ ଖାତାକୁ ଯାଇପାରେ 53 ଆସନ। ସେପଟେ ଅନ୍ୟାନ୍ୟ ଖାତାକୁ ଯାଇପାରେ 3ଟି ଆସନ। ଟାଇମ୍ସ ନାଉ ଜେଭିସି ସର୍ଭେ ଅନୁସାରେ ଏନ୍ଡିଏକୁ 40ରୁ 44, ଇଣ୍ଡି ମେଣ୍ଟକୁ 30ରୁ 40 ଏବଂ ଅନ୍ୟାନ୍ୟ ଖାତାକୁ ଗୋଟିଏ ଆସନ ମିଳିପାରେ। ପିମାର୍କ ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 31ରୁ 40, ଇଣ୍ଡି ମେଣ୍ଟକୁ 37ରୁ 47, ଅନ୍ୟକୁ 1ରୁ 6ଟି ଆସନ ମିଳିବା ନେଇ କୁହାଯାଉଛି। ଦୈନିକ ଭାସ୍କର ଅନୁସାରେ ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟରେ କଡ଼ା ଟକ୍କର ହୋଇପାରେ। ଏନ୍ଡିଏକୁ 37ରୁ 40, ଇଣ୍ଡି ମେଣ୍ଟକୁ 36ରୁ 39, ଅନ୍ୟ ଖାତାକୁ ସର୍ବାଧିକ 2ଟି ଆସନ ମିଳିପାରେ। କିଏ ଜିତିବ ମହାରାଷ୍ଟ୍ରର ମହାବାଜି? ମହାରାଷ୍ଟ୍ର ଏଥର କାହାର ହେବ? ମହାୟୁତି କ୍ଷମତା ରିପିଟ୍ କରିବ ନା ଏମଭିଏ କରିବ କମବ୍ୟାକ୍? ମରାଠୀ ଅସ୍ମିତା ନା ଗୁଜରାଟୀ ଅସ୍ମିତା? ନିର୍ବାଚନ ଉପରେ କିଏ ପଡ଼ିବ ଭାରି? ଏକନାଥ ସିନ୍ଦେ ନା ଦେବେନ୍ଦ୍ର ଫଡନଭିସ ନା ଉଦ୍ଧବ ଠାକରେ ନା ଆଉ କିଏ? କିଏ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କାମ ଦେବ କି ଯୋଗୀଙ୍କର ବଟେଙ୍ଗେ ତୋ କଟେଙ୍ଗେ ନାରା ନା ମୋଦିଙ୍କର ରିଫାଇଣ୍ଡ ଏକ ହେ ତୋ ସେଫ୍ ହେ? କଂଗ୍ରେସର ଜାତି ଜନଗଣନା ମହାୟୁତିର ଅଙ୍କ ଗଡ଼ବଡ଼ କରିଦେବନି ତ? ମହାରାଷ୍ଟ୍ର ମହାଲଢ଼େଇରେ ରେଜଲ୍ଟ ମହା ଅଡୁଆ ପରିସ୍ଥିତି ସୃଷ୍ଟି କରିବନି ତ?
ସରିଲା ଏକାଥରକେ ମହାରାଷ୍ଟ୍ରର 288 ଆସନରେ ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 4140 ପ୍ରାର୍ଥୀଙ୍କ ଭାଗ୍ୟ। 288 ଆସନରୁ 234ରେ ସାଧାରଣ ବର୍ଗର ପ୍ରାର୍ଥୀ ଛିଡ଼ା ହୋଇଥିବା ବେଳେ 29ଟିରେ ଏସ୍ସି ଏବଂ 25ଟିରେ ଏସ୍ଟି ବର୍ଗର ପ୍ରାର୍ଥୀ ଲଢୁଛନ୍ତି। ମହାରାଷ୍ଟ୍ରରେ ମୁଖ୍ୟତଃ ବିଜେପି, ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ମେଣ୍ଟ ମହାୟୁତି ଏବଂ କଂଗ୍ରେସ, ଉଦ୍ଧବ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପିର ମହାବିକାଶ ଅଗାଧି ମେଣ୍ଟ ମଧ୍ୟରେ ହୋଇଛି କଡ଼ା ଟକ୍କର। ନିର୍ବାଚନ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଦୁଇ ଶିବସେନା ଏବଂ ଦୁଇ ଏନ୍ସିପି ପାଇଁ ଅସ୍ତିତ୍ୱର ପ୍ରଶ୍ନ। ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ରରେ ସର୍ବାଧିକ 288 ବିଧାନସଭା ଆସନ ଥିବାବେଳେ ଲୋକସଭା ଆସନ ହେଉଛି 48। ପୁଣି ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ ଦେଶର ଆର୍ଥିକ ରାଜଧାନୀ ଭାବେ ପରିଚିତ। ତେଣୁ ମହାରାଷ୍ଟ୍ର ବାଜି ଜିତିବା ଉଭୟ ମହାୟୁତି ଏବଂ ମହାବିକାଶ ଅଗାଧି ପାଇଁ ସମ୍ମାନର ପ୍ରଶ୍ନ। 2019ରୁ 2024 ମଧ୍ୟରେ ମହାରାଷ୍ଟ୍ର ରାଜନୀତିରେ ହୋଇଛି ବଡ଼ ଡେଭଲପମେଣ୍ଟ। ଲୋକସଭା ନିର୍ବାଚନ ବେଳେ ଏଠି ମହାୟୁତି ଉପରେ ଭାରି ପଡ଼ିଛି ମହାବିକାଶ ଅଗାଧି। ମହାରାଷ୍ଟ୍ରର ରାଜନୈତିକ ଚିତ୍ର ଛଅଟି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ଉତ୍ତର ମହାରାଷ୍ଟ୍ର, ବିଦର୍ଭ, ପଶ୍ଚିମ ମହାରାଷ୍ଟ୍ର, ମୁମ୍ବାଇ ରିଜିୟନ, ଥାନେ କୋଙ୍କଣ ଏବଂ ମରାଠାୱାଡ଼ା। ଉତ୍ତର ମହାରାଷ୍ଟ୍ରରେ 47ଟି ବିଧାନସଭା ଆସନ ଥିବାବେଳେ ଏଠି ଅଧିକାଂଶ ଆସନରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହୋଇଆସୁଛି। ବିଦର୍ଭରେ 62ଟି ବିଧାନସଭା ଆସନ ଥିବାବେଳେ ବର୍ତ୍ତମାନ ମହାବିକାଶ ଅଗାଧି ବା ଏମ୍ଭିଏ ପାଖରେ ରହିଛି 18 ଆସନ। ମହାୟୁତିର 38 ଏବଂ 6ଟି ଆସନ ସ୍ୱାଧୀନଙ୍କ ହାତରେ ଅଛି। ମହାୟୁତିର 38 ଆସନରୁ ବିଜେପିର ରହିଛି 29ଟି। ସିନ୍ଦେ ସେନା ପାଖରେ 5ଟି ଆସନ ଥିବାବେଳେ ଅଜିତ ପାୱାରଙ୍କ ଏନ୍ସିପି ପାଖରେ ରହିଛି 2ଟି। ସେହିପରି ମହାବିକାଶ ଅଗାଧିରେ କଂଗ୍ରେସର 14ଟି ଆସନ ଥିବାବେଳେ ଶରଦ ପାୱାରଙ୍କ ଏନ୍ସିପିର ଅଛି 4ଟି। ପ୍ରହାର ଜନଶକ୍ତି ପାର୍ଟିର 2 ଏବଂ ସ୍ୱାଭିମାନ ପକ୍ଷର ଜଣେ ବିଧାୟକ ଅଛନ୍ତି। 2019ରେ ବିଦର୍ଭର 45ଟି ଆସନରେ ବିଜେପି ଓ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ଲଢ଼େଇ ହୋଇଥିଲା। ନୀତିନ ଗଡ଼କରୀ ଏବଂ ଦେବେନ୍ଦ୍ର ଫଡନଭିସଙ୍କ ପାଇଁ ବିଜେପି ଏହି ଅଞ୍ଚଳରେ ଷ୍ଟ୍ରଙ୍ଗ ରହିଛି। ସେହିପରି ମହାରାଷ୍ଟ୍ର ପିସିସି ସଭାପତି ନାନା ପଟୋଲେ ମଧ୍ୟ ଏହି ଏରିଆରୁ। ପଶ୍ଚିମ ମହାରାଷ୍ଟ୍ରର 58 ଆସନ ମଧ୍ୟରୁ ଏମ୍ଭିଏ ପାଖରେ ଏବେ 17 ଆସନ ଥିବାବେଳେ ମହାୟୁତିର 38 ଏବଂ 3ଟିରେ ସ୍ୱାଧୀନ ବିଧାୟକ ଅଛନ୍ତି। ମୁମ୍ବାଇ ରିଜିୟନର 36 ଆସନ ମଧ୍ୟରୁ ବର୍ତ୍ତମାନ ଏମ୍ଭିଏ ପାଖରେ 14 ଏବଂ ମହାୟୁତିର 22 ବିଧାୟକ ଅଛନ୍ତି। ପଶ୍ଚିମ ମହାରାଷ୍ଟ୍ରରେ ଏବେ ଏମ୍ଭିଏ ଷ୍ଟ୍ରଙ୍ଗ ଲାଗୁଥିବା ବେଳେ ଶରଦ ପାୱାରଙ୍କ ଏନ୍ସିପି ଏବଂ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟରେ ହେବ କଡ଼ା ଟକ୍କର, ଯାହା ସ୍ପଷ୍ଟ କରିଦେବ କିଏ ପ୍ରକୃତ ଏନ୍ସିପି।
ମରାଠାୱାଡ଼ାର 46 ଆସନରୁ ଏମଭିଏର 14, ମହାୟୁତିର 30 ଏବଂ ଅନ୍ୟ ଦୁଇଟି ସ୍ୱାଧୀନଙ୍କ ହାତରେ ଅଛି। ଓବିସି ମୁଦ୍ଦା ପାଇଁ ମରାଠାୱାଡ଼ାରେ ଏମଭିଏ ପଲ୍ଲା ଭାରି ରହିଛି। ଠାଣେ କୋଙ୍କଣରେ 39 ବିଧାନସଭା ଆସନ ଥିବାବେଳେ ମୁମ୍ବାଇ ରିଜନରେ ରହିଛି 36 ଆସନ। ମୁମ୍ବାଇ ରିଜନରେ ଏବେ ଏମଭିଏ ପାଖରେ 14 ଆସନ ଥିବାବେଳେ ମହାୟୁତି ପାଖରେ ଅଛି 22। ଏଠି ମୁଖ୍ୟତଃ ଦୁଇଟି ଶିବସେନା ମଧ୍ୟରେ ହୋଇଛି ଟକ୍କର। ମୁମ୍ବାଇ ରିଜିୟନରେ ଗୁଜରାଟୀ ଏବଂ ଉତ୍ତର ଭାରତୀୟ ଭୋଟର ଅଧିକ ଅଛନ୍ତି। ଆଉ ସବୁ ନିର୍ବାଚନରେ ଏମାନେ ବିଜେପିକୁ ହିଁ ସମର୍ଥନ କରି ଆସୁଛନ୍ତି। 2019ରେ ମହାରାଷ୍ଟ୍ରର 288 ଆସନ ମଧ୍ୟରୁ 95ଟିରେ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଥିଲା ଦ୍ୱିମୁଖୀ ଲଢ଼େଇ। 44ଟି ଆସନରେ ସେତେବେଳର ଶିବସେନା ଓ କଂଗ୍ରେସ ମଧ୍ୟରେ ଟକ୍କର ହୋଇଥିବା ବେଳେ 24ଟିରେ ଜିତିଥିଲା କଂଗ୍ରେସ। ଏ ଦୃଷ୍ଟିରୁ ଦେଖିଲେ 2019 ନିର୍ବାଚନରେ ମହାରାଷ୍ଟ୍ରର 119ଟି ଆସନରେ କଂଗ୍ରେସର ଭଲ ଦବଦବା ରହିଥିଲା। ପୁଣି ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ କଂଗ୍ରେସ 13ଟି ଆସନ ପାଇ ଟପ୍ପର ହୋଇଛି। 2014ରୁ 2019 ଯାଏ ମହାରାଷ୍ଟ୍ରରେ ବିଜେପି ଓ ଶିବସେନାର ମେଣ୍ଟ ସରକାର ଥିଲା। 288 ଆସନରୁ ବିଜେପି 122ଟି ପାଇଥିବା ବେଳେ ଶିବସେନାକୁ ମିଳିଥିଲା 63 ଆସନ। ଦେବେନ୍ଦ୍ର ଫଡନବୀସଙ୍କ ନେତୃତ୍ୱରେ ସରକାର ଟର୍ମ ପୂରା କଲା। 2019 ନିର୍ବାଚନ ମଧ୍ୟ ଦୁଇ ପୁରୁଣା ବନ୍ଧୁ ବିଜେପି ଓ ଶିବସେନା ଏକାଠି ଲଢ଼ିଲେ। ସରକାର ଗଢ଼ିବାକୁ ଦୁଇ ଦଳକୁ ଜନାଦେଶ ବି ମିଳିଥିଲା। ବିଜେପିକୁ 105 ଏବଂ ଶିବସେନାକୁ 56 ଆସନ ମିଳିଲା। ମହାରାଷ୍ଟ୍ର ବିଧାନସଭାର ମ୍ୟାଜିକ୍ ନମ୍ବର 145 ହୋଇଥିବା ବେଳେ ବିଜେପି ଓ ଶିବସେନାକୁ ମିଶିକରି 161 ଆସନ ମିଳିଥିଲା। ତେବେ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ହୋଇଥିବା 50-50 କଥା ଉଠାଇଲେ ଉଦ୍ଧବ। 2019ରେ ଏନ୍ସିପିକୁ 54, କଂଗ୍ରେସକୁ 44 ଆସନ ମିଳିଥିବା ବେଳେ 13 ଜଣ ସ୍ୱାଧୀନ ନିର୍ବାଚନ ଜିତିଥିଲେ। ଏନ୍ସିପି ଏବଂ କଂଗ୍ରେସ ସହ ମିଶି ସରକାର ଗଢ଼ିବାକୁ ଉଦ୍ଧବ ଠାକରେ ଅପସନ ଏକ୍ସପ୍ଲୋର କରୁଥିବା ବେଳେ ଅଜିତ ପାୱାରକୁ ଫୋଲ୍ଡକୁ ଆଣି ରାତାରାତି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନବୀସ। ହେଲେ ଦିନେ ଯାଇନି, ମରାଠା ଷ୍ଟ୍ରଙ୍ଗମ୍ୟାନଙ୍କ ପାୱାର ପ୍ଲେ ଆଗରେ ସବୁ କିଛି ଓଲଟପାଲଟ ହୋଇଗଲା। ଏନ୍ସିପି ଓ କଂଗ୍ରେସ ସହ ମହାଅଗାଧି ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହେଲେ ଉଦ୍ଧବ ଠାକରେ। ଜୁନ୍ 2022 ହଠାତ୍ ହଲଚଲ ହେଲା ମହାରାଷ୍ଟ୍ର ମହାରାଜନୀତି। ଶିବସେନାର 36 ବିଧାୟକଙ୍କୁ ସାଥିରେ ଧରି ପ୍ରଥମେ ଗୁଜରାଟର ସୁରତ ଏବଂ ତାପରେ ଆସାମର ଗୁଆହାଟୀ ଚାଲିଗଲେ ଏକନାଥ ସିନ୍ଦେ। ସିନ୍ଦେକୁ ବୁଝାଇବାକୁ ଅନେକ ଚେଷ୍ଟା କରି ବିଫଳ ହେଲେ ଉଦ୍ଧବ ଠାକରେ। ସିନ୍ଦେ ହେଲେ ମୁଖ୍ୟମନ୍ତ୍ରୀ, ଆଉ ଇଚ୍ଛା ନଥାଇ ତାଙ୍କ ଡେପୁଟି ହେବାକୁ ବାଧ୍ୟ ହେଲେ ଦେବେନ୍ଦ୍ର ଫଡନବୀସ। ପୁଣି ସିନ୍ଦେ ଗୋଷ୍ଠୀଙ୍କୁ ଶିବସେନାର ମୂଳ ନାମ ଏବଂ ଚିହ୍ନ ଦେଇଛନ୍ତି ନିର୍ବାଚନ କମିଶନ। ସେବେଠାରୁ ଦିଫାଳ ହୋଇଯାଇଛି ବାଲାସାହେବ ଠାକରେଙ୍କ ଶିବସେନା। ଠିକ୍ ସେହିପରି ଗତବର୍ଷ ସରକାରରେ ସାମିଲ ହୋଇ ଦାଦା ଶରଦ ପାୱାରଙ୍କଠାରୁ ଏନ୍ସିପିର ମୂଳ ନାମ ଏବଂ ଚିହ୍ନ ଛଡ଼ାଇ ନେବାରେ ସକ୍ଷମ ହୋଇଛନ୍ତି ଅଜିତ ପାୱାର। ଏଥର ନିର୍ବାଚନ ଉଭୟ ଏକନାଥ ସିନ୍ଦେ ଏବଂ ଉଦ୍ଧବ ଠାକରେଙ୍କ ପାଇଁ କେବଳ ଶିବସେନା ଦଳ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁନି, ବରଂ ସେମାନଙ୍କ ରାଜନୈତିକ ଭବିଷ୍ୟତ ହିଁ ସ୍ପଷ୍ଟ ହୋଇଯିବ। ଉଦ୍ଧବଙ୍କ ଶିବସେନା ଯଦି ପୂର୍ବ ଭଳି ପ୍ରଦର୍ଶନ କରି ନପାରେ, ତେବେ ଉଦ୍ଧବଙ୍କ ରାଜନୈତିକ ଭବିଷ୍ୟତ ନେଇ ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହେବ। ଆଉ ଯଦି ସିନ୍ଦେ ସେନାର ପ୍ରଦର୍ଶନ ଖରାପ ହେଲା, ତେବେ କଥା ସରିଲା। ହୁଏତ ଏକନାଥ ସିନ୍ଦେ ଏଇଠାରୁ ଆଉ ଜଣେ ଦୁଷ୍ୟନ୍ତ ଚୌତାଲା ହୋଇଯାଇପାରନ୍ତି। ସେହିପରି 84 ବର୍ଷୀୟ ଶରଦ ପାୱାରଙ୍କ ପାଇଁ ଏହା ହୁଏତ ଶେଷ ନିର୍ବାଚନ। ଏକନାଥ ସିନ୍ଦେଙ୍କୁ ମୂଳ ଶିବସେନା ଏବଂ ତାର ଚିହ୍ନ ଦେଲା ଭଳି ନିର୍ବାଚନ କମିଶନ ଅଜିତ ପାୱାର ଗୋଷ୍ଠୀକୁ ମଧ୍ୟ ମୂଳ ଏନ୍ସିପି ଏବଂ ଚିହ୍ନ ଦେଇଛନ୍ତି, ଯାହା ଦାଦା ପୁତୁରାଙ୍କ ଲଢ଼େଇକୁ ଆହୁରି ଜୋରଦାର କରିଛି। ପୁତୁରା ଅଜିତ ପାୱାର ବିଦ୍ରୋହ କରି ଦଳ ଭାଙ୍ଗିଦେବା ପରେ ପ୍ରଥମ ପ୍ରତିଯୋଗିତା ଲୋକସଭା ନିର୍ବାଚନରେ ନିଜ ଦମ ଦେଖାଇ ସାରିଛନ୍ତି ସିନିୟର ପାୱାର। କିନ୍ତୁ ବିଧାନସଭା ନିର୍ବାଚନ ରେଜଲ୍ଟ ତାଙ୍କ ପାଇଁ ଅନେକ କିଛି ଗୁରୁତ୍ୱ ରଖୁଛି। ଯଦି ସିନିୟର ପାୱାରଙ୍କ ପଲ୍ଲା ଭାରି ରହିଲା, ତେବେ କଥା ସରିଲା। ଅଜିତ ପାୱାର ମଧ୍ୟ ଆଉ ଜଣେ ଦୁଷ୍ୟନ୍ତ ଚୌତାଲା ବନିଯିବାର ସମ୍ଭାବନାକୁ ଏଡ଼ାଯାଇ ପାରୁନାହିଁ। Bureau report, news 18 Odia.
ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
କେମିତି ଚାଲିଛି ଉପାନ୍ତରେ ଶିକ୍ଷା, କେତେ ଉପସ୍ଥିତ ରହୁଛନ୍ତି ଶିକ୍ଷକ? ହଠାତ୍ ପଦ୍ମଗିରିରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ବିଦ୍ୟାଳୟରେ ପହଞ୍ଚିଲେ ମାଲକାନଗିରି ବିଧାୟକ। ହଷ୍ଟେଲର ଅସ୍ୱାସ୍ଥ୍ୟକର ପରିବେଶ ଦେଖି କ୍ଷୋଭ ପ୍ରକାଶ କଲେ ବିଧାୟକ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଖରିଫ ଋତୁ ଧାନ କିଣାବିକା। ବରଗଡ଼ ଆରଏମ୍ସି ଅଧୀନରେ ଥିବା କଳାପାଣି ମାର୍କେଟ ୟାର୍ଡରୁ ଧାନ କିଣାବିକା ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ କିଣାବିକା ପ୍ରକ୍ରିୟାକୁ ଉତ୍ସବ କରି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପରେ ମନ୍ତ୍ରୀ ହୀରାକୁଦ କମାଣ୍ଡ ଏରିଆର ଅତାବିରା ଏବଂ ଗୋଡ଼ଭଗା ମାର୍କେଟ ୟାର୍ଡରେ ଧାନ କିଣାବିକା ଆରମ୍ଭ କରିଛନ୍ତି। ପରମ୍ପରା ଅନୁସାରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ପରେ ମନ୍ତ୍ରୀ ଯନ୍ତ୍ରପାତିକୁ ପୂଜା କରି ନଡ଼ିଆ ଭାଙ୍ଗିଥିଲେ। ଏହାପରେ ମଣ୍ଡିକୁ ଆଣିଥିବା ଚାରିଜଣ ଚାଷୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଟ୍ରାକ୍ଟର ଆଣିଥିବା ଧାନକୁ ପୂଜା କରିଥିଲେ ମନ୍ତ୍ରୀ। ମଣ୍ଡିରେ ଦଲାଲ ରାଜ, କଟନୀ ଛଟନୀ ଏବଂ ଏଫ୍ଏକ୍ୟୁ ମାନର ଧାନ ବିକ୍ରି କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା କରାଯାଇଛି। ସବୁ ମଣ୍ଡିରେ ସିସିଟିଭି ଲଗାଯାଇଛି। ଧାନ କିଣାବିକାର ସ୍ୱଚ୍ଛତା ଅଣାଯିବା ସହ ଚାଷୀଙ୍କୁ ଠିକ୍ ସମୟରେ ଟୋକନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଏଥର ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କର ଘର, ଭଡ଼ା ଘର, ସରକାରୀ ଅଫିସ ସମେତ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସୁବର୍ଣ୍ଣପୁର, ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼ର 11ଟି ସ୍ଥାନରେ ଚଢ଼ାଉ କରି ସୁରେଶଙ୍କ ସମ୍ପତ୍ତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଥିବା ବେଳେ ଅନେକ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜପକୁଦ ଫାଣ୍ଡି ଅଞ୍ଚଳରେ କଟରପା ଗାଁରେ ଜମିଜମା ବିବାଦକୁ ନେଇ ଦୁଇ ଭାଇଙ୍କ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ। ସାନ ଭାଇର ଭୟରେ ବଡ଼ ଭାଇ ପରିବାର ସହ ଜପକୁଦ ଫାଣ୍ଡି ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ବେଳେ ଦେଖିବାକୁ ମିଳିଛି ଏବଂ ଏନେଇ ବଡ଼ ଭାଇଙ୍କ ପରିବାର ପକ୍ଷରୁ ଫାଣ୍ଡିରେ ଏକ ଏତଲା ମଧ୍ୟ ଦିଆଯାଇଛି। ବାରମ୍ବାର ସାନ ଭାଇ ଜଣକ ବଡ଼ ଭାଇ ଏବଂ ତାଙ୍କ ବୋହୂମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କ ଚାଳଛପର ଘରକୁ ଭାଙ୍ଗିଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘରକୁ ନ ଫେରି ଭୟଭୀତ ପରିବାର ନ୍ୟାୟ ପାଇଁ ଜପକୁଦ ଫାଣ୍ଡି ବାହାରେ ଶୀତରେ ଦୁଇ ବୋହୂ ପିଲାଙ୍କ ସହ ବଡ଼ ଭାଇ, ତାଙ୍କ ପତ୍ନୀ ଧାରଣାରେ ବସିଛନ୍ତି। ପୋଲିସ ନ୍ୟାୟ ନଦେଲେ ଥାନା ସମୂହରେ ସମୂହ ଆତ୍ମାହୁତି ଦେବେ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ପୋଲିସ ଧାରଣାରତ ପରିବାରକୁ ବୁଝାସୁଝା କରୁଛି ଏବଂ ଏତଲାକୁ ଭିତ୍ତି କରି ଏକ କେସ୍ ରୁଜୁ କରି ତଦନ୍ତ କରୁଛି। ଏହି ଦୁଇ ପରିବାର ମଧ୍ୟରେ ଦୀର୍ଘ ବର୍ଷ ହେବ ଏପରି ଜମି ବିବାଦ ଲାଗି ରହିଛି। ଚିକିତ୍ସା ଅବହେଳା ଏବଂ ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ଢେଙ୍କାନାଳ ହସ୍ପିଟାଲରେ ସନ୍ତାନ ଜନ୍ମ ପରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଅଭିଯୋଗ ମୁତାବକ ଢେଙ୍କାନାଳ ଗୁଡ଼ିଆ କାଟେଡ଼ି ଏକଘରିଆ ଗାଁରୁ ପ୍ରସୂତି ମହିଳା ସୁନିତା ସାହୁ ଢେଙ୍କାନାଳ ହସ୍ପିଟାଲରେ ଗତକାଲି ଭର୍ତ୍ତି ହୋଇଥିଲେ। ଗତକାଲି ତାଙ୍କର କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ତାପରେ ସୁନିତା ସାହୁଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସ୍ୱାମୀ ସୁଶାନ୍ତ କୁମାର ସାହୁ ଡାକ୍ତର କିମ୍ବା ନର୍ସଙ୍କୁ ବାରମ୍ବାର ଡାକିବା ପରେ ବି କେହି ତାଙ୍କର ଚିକିତ୍ସା ପାଇଁ ଆସିନଥିଲେ, ଏନେଇକି ଅଭିଯୋଗ ହୋଇଛି। ଏପରିକି କଟକ ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସ ମଧ୍ୟ ସଠିକ୍ ସମୟରେ ଆସିନଥିବା ଅଭିଯୋଗ କରିଛନ୍ତି ମୃତକ ମହିଳାଙ୍କ ସ୍ୱାମୀ, ଯାହାକୁ ନେଇ ମେଡିକାଲରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଜିଲ୍ଲା ଚିକିତ୍ସା ଅଧିକାରୀ ରଞ୍ଜନ କୁମାର ସାମଲ ଏବଂ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ଫିଲ୍ମ ଷ୍ଟାଇଲରେ କାରରୁ ଲୁଟି ନେଲେ ବନ୍ଧୁକଧାରୀ ଦୁର୍ବୃତ୍ତ। ବନ୍ଧୁକ ମୁନରେ ଝାମ୍ପି ନେଇଗଲେ 8 ଲକ୍ଷ 30।
ବ୍ରେକ୍ ପରେ ସ୍ୱାଗତ। ବିକାଶର ଶୀର୍ଷ ଛୁଇଁବା ପୂର୍ବରୁ ଦରକାର ଦକ୍ଷତାର ବିକାଶ। ସେଥିପାଇଁ ତ ଓଡ଼ିଶାର ସରକାର ସିଙ୍ଗାପୁରର ଆଇଟିସ୍ ସହ କରିଛନ୍ତି ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଇଟିସ୍ ବୁଲିବା ସହ ଓଡ଼ିଆ ପିଲାଙ୍କ ସହ କରିଥିଲେ ଆଲୋଚନା। ଆଇଟିସ୍ ସିଇଓ ସୁରେଶ ନଟରାଜନଙ୍କ ସହ ସହଭାଗିତା ନେଇ ଆଲୋଚନା କରିଥିଲେ ସିଏମ୍। ଆଇଟିସ୍ର ବ୍ୟବସ୍ଥା ଦେଖିବା ସହ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ନେଇଥିବା ପଦକ୍ଷେପ ବାବଦରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ଗସ୍ତର ଶେଷ ଦିନରେ ଏପି ମଲେର ମେସ୍ ଗ୍ରୁପର ଅଧିକାରୀ ରେନେ ପିଲ୍ ପେଡ୍ରେନଙ୍କୁ ଭେଟି ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫେସିଲିଟି ପ୍ରତିଷ୍ଠାନ ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପୁଞ୍ଜିପତିଙ୍କୁ ଭେଟି ୱେଲସିପ୍ ରିସାଇକ୍ଲିଂ ଫେସିଲିଟି ନେଇ ବି ଆଲୋଚନା କରିଛନ୍ତି। ସେହିପରି ପ୍ରବାସୀ ଓଡ଼ିଆଙ୍କୁ ବି ଭେଟିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଓଡ଼ିଶା ପ୍ରତି ନିଜର ଦାୟିତ୍ୱ ନିର୍ବାହ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଶୀ ସହ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା।
ଦକ୍ଷତା ବିକାଶ କ୍ଷେତ୍ରରେ ଆଗକୁ ବଢୁଛି ଓଡ଼ିଶା। ଏହାକୁ ଆହୁରି ଅଧିକ ଗତିଶୀଳ କରିବାକୁ ସିଙ୍ଗାପୁରରେ ହୋଇଛି ଆକ୍ସନ ପ୍ଲାନ୍। ସିଙ୍ଗାପୁର ସହ ପୂର୍ବରୁ ସହଯୋଗିତା ଥିବାବେଳେ ଆଗକୁ ଅଧିକ ସୁଦୃଢ଼ ହେବ। ସେଇଥିପାଇଁ ଦକ୍ଷତା ବିକାଶ ଅନୁଷ୍ଠାନ Institute of Technical Education and Education Services ITES ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଓ ଟିମ୍। ଆଇଟିଇଏସ୍ ସିଇଓ ସୁରେଶ ନଟରାଜନଙ୍କ ସହ ସହଭାଗିତା ନେଇ ଆଲୋଚନା କରିଥିଲେ ସିଏମ୍। ଆଇଟିଇଏସ୍ର ବ୍ୟବସ୍ଥା ଦେଖିବା ସହିତ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ନେଇଥିବା ପଦକ୍ଷେପ ବାବଦରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦକ୍ଷତା ବିକାଶ ଏବଂ ଯୁବକଙ୍କୁ ସଶକ୍ତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱସ୍ତରୀୟ ପଦକ୍ଷେପ ପାଇଁ ସ୍କିଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଭାବରେ ଉଭା ହୋଇଛି ଓଡ଼ିଶା। ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଜରିଆରେ ଶିଳ୍ପ କ୍ଷେତ୍ରରେ ସୁଯୋଗ ପ୍ରଦାନ ପାଇଁ ଯୁବକଙ୍କୁ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଆଗକୁ ବିଶ୍ୱ ଦକ୍ଷତା କେନ୍ଦ୍ରର ସମ୍ପ୍ରସାରଣ ଏବଂ ନୂତନ ତାଲିମ ହବ୍ ପ୍ରତିଷ୍ଠା ପାଇଁ ଯୋଜନା ହେଉଛି। ଏସବୁ କ୍ଷେତ୍ରରେ ସହଯୋଗିତା ବୃଦ୍ଧି ସହିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ।
We visited Singapore's world-class facilities like the Tuas Port, Jurong Petrochemicals Complex and the ITE Singapore to experience and understand their innovative practices.
ଆଇଟିଇଏସ୍ରେ ପ୍ରଶିକ୍ଷଣ ନେଉଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। 2017 ମସିହାରେ ଆଇଟିଇଏସ୍ ସହିତ ଓଡ଼ିଶାର ଏମ୍ଓୟୁ ପରେ ଦକ୍ଷତା ବିକାଶ ପ୍ରଶିକ୍ଷଣ ନେଉଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। 2023 ମସିହାରେ ବି 9ଟି ଇନୋଭେସନ କାର୍ଯ୍ୟକ୍ରମ ପାଇଁ ଦ୍ୱିତୀୟ ଏମ୍ଓୟୁ କରିଥିଲେ ସରକାର। ଦକ୍ଷତା ଭିତ୍ତିକ ଏବଂ ଶିଳ୍ପ ସମ୍ବନ୍ଧୀୟ ତାଲିମ ପ୍ରଦାନ ଉପରେ ଆଇଟିଇଏସ୍ ପରିଚିତ ଥିବାବେଳେ ବୈଷୟିକ ଏବଂ ଧନ୍ଦାମୂଳକ ଶିକ୍ଷା ଏବଂ ତାଲିମ କ୍ଷେତ୍ରରେ ବି ପାରଦର୍ଶିତା ରହିଛି। ତେଣୁ ଏସବୁ କ୍ଷେତ୍ରରେ ଆଗାମୀ ଦିନରେ ଓଡ଼ିଶା କିପରି ଆଗକୁ ବଢ଼ିବ, ସେ ନେଇ ଗୁରୁତ୍ୱାରୋପ କରାଯାଇଛି। ସେପଟେ ବିଜେଡି କହିଛି, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଯେତିକି ଆଗକୁ ବଢ଼ିଛି, ତାହା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ସମ୍ଭବ ହୋଇପାରିଛି।
Our flagship Skilled in Odisha initiative is creating a globally competitive workforce with partners like ITES who are also present here. We are building advanced skill centers such as the World Skill Center and are open to deeper collaboration and align with industry needs.
ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଙ୍ଗାପୁର ଭଳି ଦେଶ ସାଙ୍ଗରେ ଇଣ୍ଟରନ୍ୟାସନାଲ ଗୋଟିଏ କୋଲାବୋରେଟ୍ କରିଥିଲେ, ଏମ୍ଓୟୁ କରିଥିଲେ, ଯାହାକି ସାରା ଭାରତ ବର୍ଷରେ ଏକମାତ୍ର ରାଜ୍ୟ ଯେଉଁଠି ଆଜି ଦେଖୁଛନ୍ତି, ଆଜି ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଆଜି only one of its kind World Skill Center ଆଜି ହେଇଛି। କୌଣସି ସେତେବେଳେ ଡବଲ ଇଞ୍ଜିନ୍ ସରକାର ରାଜ୍ୟ ବି ମଧ୍ୟ ଏଇଭଳି ଇଣ୍ଟରନ୍ୟାସନାଲ କୋଲାବୋରେସନ୍ କରିନଥିଲେ, ଏମ୍ଓୟୁ କରିନଥିଲେ ଅନ୍ୟ ଦେଶ ସାଙ୍ଗରେ।
ସିଙ୍ଗାପୁର ଗସ୍ତର ଶେଷ ଦିନରେ ଏପି ମେଲର ମେସ୍କ ଗ୍ରୁପର ଅଧିକାରୀ ରେନେପିଲ୍ ପେଡ୍ରନଙ୍କୁ ଭେଟି ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫାସିଲିଟି ପ୍ରତିଷ୍ଠା ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପୁଞ୍ଜିପତିଙ୍କୁ ଭେଟି ସିପ୍ ରିସାଇକ୍ଲିଂ ଫାସିଲିଟି ନେଇ ବି ଆଲୋଚନା କରିଛନ୍ତି। ଏହା ହେଲେ ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ସ, କଣ୍ଟେନର ଟର୍ମିନାଲ ଏବଂ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ସହିତ ରାଜ୍ୟ ଅର୍ଥନୀତିକୁ ଅଧିକ ସଶକ୍ତ କରିବ। ସେହିପରି ପ୍ରବାସୀ ଓଡ଼ିଆଙ୍କୁ ବି ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ। ସେମାନେ ଓଡ଼ିଶା ପ୍ରତି ନିଜର ଦାୟିତ୍ୱ ନିର୍ବାହ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଶୀ ସହିତ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଉପାନ୍ତ ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀଙ୍କର ଶିକ୍ଷାର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଅନୁସୂଚିତ ଜନଜାତି ଓ ଜାତି ବିଭାଗ ପକ୍ଷରୁ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ବିଭାଗ ପକ୍ଷରୁ ଏଥିପାଇଁ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। କିନ୍ତୁ କିଛି କିଛି ବିଦ୍ୟାଳୟରେ ଏହା ସଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତା ସହ ପିଲାଙ୍କ ଉପସ୍ଥାନ ଓ କ୍ଲାସରେ ଶିକ୍ଷକଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। ଆଉ ଏସବୁର ଅଭିଯୋଗ ପାଇବା ପରେ ଅଚାନକ ଗସ୍ତ କରିଥିଲେ ମାଲକାନଗିରି ବିଧାୟକ ନରସିଂହ ମାଡକାମି। ପିଲାଙ୍କ ଚାଉଳ ଓ ଅନ୍ୟ ବ୍ୟବହାର ସାମଗ୍ରୀ ଲୁଟ୍ ଏବଂ ବିଦ୍ୟାଳୟକୁ ଶିକ୍ଷକ ଆସୁନଥିବା ଅଭିଯୋଗ ପାଇବା ପରେ ଜିଲ୍ଲାର ପଦ୍ମଗିରିରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗର ବିଦ୍ୟାଳୟରେ ସେ ପହଞ୍ଚିଥିଲେ। ପ୍ରଥମେ ପ୍ରତିଟି ଶ୍ରେଣୀଗୃହ ବୁଲିବା ସହ ଶ୍ରେଣୀ ଉପସ୍ଥାନ ମଧ୍ୟ ଦେଖିଥିଲେ। ଉପସ୍ଥାନ ଓ ଛାତ୍ରଛାତ୍ରୀ ମେଳ ଖାଉନଥିବା ବେଳେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ନିଜେ ବିଧାୟକ ପାଠ ପଢ଼ାଇଥିଲେ। ସ୍କୁଲ ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀ ନଥିବାରୁ ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିଥିଲେ ମାଲକାନଗିରି ବିଧାୟକ।
କେମିତି ଚାଲିଛି ଉପାନ୍ତ ଅଞ୍ଚଳରେ ଶିକ୍ଷା? ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଚାଉଳ କେତେ ଉପଯୋଗୀ ରହୁଛି? କ୍ଲାସରେ ଶିକ୍ଷକ ଉପସ୍ଥିତ ରହୁଛନ୍ତି କି ନାହିଁ? ଏମିତି ଅନେକ ଅଭିଯୋଗ ଓ ପ୍ରଶ୍ନର ଉତ୍ତର ଖୋଜିବାକୁ ବାହାରିଥିଲେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମି। ଆଉ ଅଚାନକ ପହଞ୍ଚି ଯାଇଥିଲେ ପଦ୍ମଗିରି ଅନୁସୂଚିତ ଜାତି ଓ ଜନଜାତି ବିଭାଗର ବିଦ୍ୟାଳୟରେ। ଗସ୍ତ ସମୟରେ ସାଙ୍ଗରେ ଥିଲେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର। ପ୍ରଥମେ ପ୍ରତିଟି ଶ୍ରେଣୀଗୃହ ବୁଲିବା ସହ ଶ୍ରେଣୀ ଉପସ୍ଥାନ ଦେଖିଥିଲେ। ଷଷ୍ଠ ଓ ସପ୍ତମ ଶ୍ରେଣୀର ପିଲାଙ୍କୁ ନିଜେ ବିଧାୟକ ପାଠ ମଧ୍ୟ ପଢ଼ାଇଥିଲେ। ଲେଖାଥିବା ଉପସ୍ଥାନ ଆଉ ସ୍କୁଲକୁ ଆସିଥିବା ଛାତ୍ରଛାତ୍ରୀଙ୍କ ମେଳ ଖାଉନଥିବାରୁ ଶିକ୍ଷକଙ୍କୁ ତାଗିଦ ମଧ୍ୟ କରିଥିଲେ। ଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ଶୌଚାଳୟ କେଉଁଠି ପାଣି ଆସୁନାହିଁ ତ ଆଉ କେଉଁଠି ପାଇଖାନା ସଫା ହୋଇନାହିଁ। ଏସବୁ ଦେଖି କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ। ଭୋଜନ ପାଇଁ ଆସୁଥିବା ସାମଗ୍ରୀ, ଚାଉଳ, ପନିପରିବା ଓ ସମସ୍ତ ସାମଗ୍ରୀର ମାନ ଦେଖିଥିଲେ ବିଧାୟକ।
ନିଶ୍ଚିତ ଭାବେ ପଦ୍ମଗିରି ସ୍କୁଲରେ ବ୍ୟବସ୍ଥା ଠିକ୍ ନାହିଁ। ସବୁ କ୍ୟାମ୍ପସରେ ବୁଲି ଆମେ ଦେଖିଥିଲୁ। ତାର ସହିତ ଏଠି ପିଲାଙ୍କର ଆଟେଣ୍ଡାନ୍ସ ପଡ଼ିଛି 84, ପିଲା ଅଛନ୍ତି 54। ଅନେକ ସବୁ କକ୍ଷରେ ସେହିପରି ଅବସ୍ଥା। ତାର ସହିତ ଏ ଯେଉଁ ହଷ୍ଟେଲର ବ୍ୟବସ୍ଥା, ହଷ୍ଟେଲ ଭିତରେ ଲାଟ୍ରିନ୍ ଠିକ୍ ନାହିଁ ଏବଂ ଏଠାରେ ଯେଉଁ ଚାଉଳ ଗୋଡ଼ାଉନରେ ଚାଉଳରେ ଅନେକ ପୋକ ପଡ଼ିଛି, ସେଠି ବି ବ୍ୟବସ୍ଥା ଠିକ୍ ନାହିଁ। ଶିକ୍ଷକମାନଙ୍କୁ ପଚାରିଲେ ପିଲାମାନଙ୍କର ନାଁ ଜାଣିନାହାନ୍ତି, ପାଠ କଥା ପଚାରିଲେ ପାଠ କଥା କହିପାରୁନାହାନ୍ତି। ଏମିତି ଅନେକ ଅବ୍ୟବସ୍ଥା ରହିଛି। ନିଶ୍ଚିତ ଭାବେ ଏ ସ୍କୁଲକୁ ସୁଧାରିବା ଆବଶ୍ୟକ ରହିଛି।
ସେପଟେ ଏଭଳି ଅବ୍ୟବସ୍ଥା ଦେଖିବା ପରେ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପାଟଶାଣୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅନ୍ୟପଟେ ଗଣମାଧ୍ୟମ ସାମ୍ନାରେ ପ୍ରଧାନ ଶିକ୍ଷକ ସଠିକ୍ ଢଙ୍ଗରେ ଉତ୍ତର ରଖିନଥିଲେ ମଧ୍ୟ ଜିଲ୍ଲାପାଳ ଓ ବିଧାୟକଙ୍କ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ପ୍ରଥମ କଥା ହେଲା, ପିଲାଙ୍କ ପାଠପଢ଼ା ଦେଖିଲୁ। ଆମର ସେଠି ଦେଖିଲୁ ଯେ ପିଲାମାନେ ଏମାନଙ୍କର 10th class ଯେଉଁଟା ସେକ୍ସନ୍ ଏ, ବି ଆଉ ସି ତିନିଟା ଯେଉଁ ସେକ୍ସନ୍ ଅଛି, ସେକ୍ସନ୍ରେ ସେ ଟିଚର୍ କହିବା କଥା ମାନେ ସେକେଣ୍ଡ ହାଫ୍ ରିସେସ୍ ପରେ ପିଲାମାନେ ଆସୁନାହାନ୍ତି। ଆମେ ପିଲାଙ୍କୁ ପଠେଇଲୁ ଡାକିବା ପାଇଁ, 10-12 ଜଣ ପିଲା ଆସିଲେ ଆଉ ରେଷ୍ଟ ପିଲା ଆମେ ପାଇଲୁ ନାହିଁ। ତାଙ୍କ ହଷ୍ଟେଲ ବି ସର୍ଚ୍ଚ କରୁ, ହଷ୍ଟେଲ ବି ମିଳିଲା ନାହିଁ କି ଏଠି ବି ତାଙ୍କର ସ୍କୁଲରେ ବି ନଥିଲେ। ତେଣୁ ଏଇଟା ତଦନ୍ତ ପରିସରଭୁକ୍ତ ହେଉଛି ଯେ ପ୍ରକୃତରେ ଆଟେଣ୍ଡାନ୍ସ ଠିକ୍ ଅଛି ନା ନାହିଁ ଦେଖାହେଉଛି।
ମୁଁ ମେଣ୍ଟାଲି ବର୍ତ୍ତମାନ ହାରାସ।
କିଏ ହାରାସ କଲା ସାର୍?
କେହି କରିନାହାନ୍ତି। ମୁଁ ମନକୁ ମନକୁ
ମନ ମନ କେମିତି ହାରାସ ହେଇଯିବ?
ନା, ମୁଁ କିଛି ପ୍ଲିଜ୍ କିଛି କହିପାରିବି।
ଆପଣ ଅଧିକାରୀ ସାର୍, ଆପଣଙ୍କୁ କ'ଣ ତାଗିଦ କଲେ, କ'ଣ କହିଲେ ସାର୍ ଆପଣ ଅଧିକାରୀ ଏଡିଏମ୍?
ପ୍ଲିଜ୍ ମୋତେ ଆପଣ ଦୟାକରି କିଛି ପଚାରିବାଟା, ମୋ ଦେହ ପା ଭଲ ନାହିଁ, କାର୍ଡ଼ିଓଲୋଜି ପେସେଣ୍ଟ ମୁଁ କିଛି ବର୍ତ୍ତମାନ କିଛି କହିପାରିବି।
ପିଲାଙ୍କ ଚାଉଳର ପୋକ?
ନାଇଁ, ଚାଉଳ ଏବେ ଆସିଛି।
ପିଲାଙ୍କ ପାଠ ବି ପଢ଼ା ହଉନି?
ନାଇଁ, ପାଠ ପଢ଼ା ହେଉଛି, ପାଠ ପଢ଼ା ହେଉଛି।
ବିଧାୟକଙ୍କ ଆକ୍ସନ ପରେ ଏବେ ପ୍ରଶାସନର ରିଆକ୍ସନ ଦେଖିବା ପାଇଁ ମିଳିଛି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବ୍ଲକ ମଙ୍ଗଳ ଅଧିକାରୀର ଅନ୍ୟ ସରକାରୀ କର୍ମଚାରୀ ବିଦ୍ୟାଳୟକୁ ଗସ୍ତ କରି ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।